ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ଡୁବୁରିସ୍ଥିତ ନୀଳାଞ୍ଚଳ କଲୋନୀରେ ଲକ୍ଷାଧିକ ଟଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ଚୋରମାନେ ଉକ୍ତ କଲୋନୀର ବ୍ଲକରେ ଥିବା 204 ନମ୍ବର ରୁମ୍ରେ ଥିବା ଦେବାଶିଷଙ୍କ ଘରୁ ଚୋରି କରିଥିଲେ। ପରେ 101 ରୁମ୍ରେ ରହୁଥିବା ସତ୍ୟଜିତଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରିଥିଲେ।
ଅଥରାଇଜ ନୁହଁ ମୁଁ ବାଇଟ୍ ଦେବା ପାଇଁ।
ଆପଣ ସିକ୍ୟୁରିଟିର ହେଡ୍ ପା?
ହଁ, ମୁଁ ସିକ୍ୟୁରିଟି, DGM security.
ସେ ସିକ୍ୟୁରିଟି ବାଲା ମାନେ ଭିତରକୁ ସାମ୍ବାଦିକମାନଙ୍କୁ ମିସବିହେଭ୍ କରୁଛନ୍ତି, କ'ଣ କହିବେ?
କାଲି ସାର୍ ଯେଉଁ ଚୋରି ହେଇଥିଲା କ'ଣ କହିବେ ତାକୁ?
ମୁଁ ତ ଜାଣିନି, ସେ ବିଷୟରେ ମୋର କିଛି ଧାରଣା ନାହିଁ କିଏ କାହାକୁ ମିସବିହେଭ୍ କରିଛନ୍ତି ବୋଲି।
ସାର୍, କାଲି ଯେଉଁ ଚୋରି ହେଇଛି ରିପୋର୍ଟ ହେଇସାରିଲାଣି ସାର୍?
ସେ ବି ମୁଁ ଅଥରାଇଜ ନୁହଁ କୌଣସି ପ୍ରକାର କହିବା ପାଇଁ। ଆମର PRO ଯିଏ ଅଛନ୍ତି, public relation officer, he will do that.
Security ଆମକୁ ମିସବିହେଭ୍ କଲେ ଯେ ତା ଭିତରକୁ ଛାଡ଼ିବା ପାଇଁ ମନା।
ନାଇଁ, ସିକ୍ୟୁରିଟି ମିସବିହେଭ୍ କରିଛନ୍ତି ବୋଲି ମୋ ପାଖରେ କିଛି ଇନଫର୍ମେସନ୍ ନାହିଁ।
ଆମେ ଦଉଛୁ ନା, ଆମକୁ ଗଣମାଧ୍ୟମକୁ ମିସବିହେଭ୍ କରୁଛନ୍ତି, କ'ଣ କହିବେ?
ନାଇଁ, ମୁଁ ଜାଣିନି ମିସବିହେଭ୍ କିଏ କରିବାର। I don't have any information.
security କହିଲେ କି ଆପଣଙ୍କର ପରମିସନ୍ ନାହିଁ ଯେ ଭିତରକୁ କାହାକୁ ଆଲାଉ କରାହେବନି। ଆମର
ମୋ ପାଖରେ ସେଇ ପ୍ରକାର କିଛି ଇନଫର୍ମେସନ୍ ନାହିଁ। ମୋ ପାଖରେ ସେମିତି ଏତେ କେହି ଇନଫର୍ମେସନ୍ ନାହିଁ ଯେ ନାଇଁ, ଏଫଆଇଆର୍ ଦିଆହେଇଛି, ଏଫଆଇଆର୍ ଦିଆହେଇଛି, ଆପଣ ବୁଝିପାରିବେ।
କେତେବେଳେ ସାର୍ ଦିଆଯାଇଛି?
You can talk.
କେତେ ଟଙ୍କା ଚୋରି ହେଇଛି? କେତେ ଟଙ୍କା ଚୋରି ହେଇଛି?
ମୋର ଆଇଡ଼ିଆ ନାହିଁ କେତେ ଟଙ୍କାର ଆଉ ଇନଫର୍ମେସନ୍ ଦିଆହେଇଛି ଯାହା ଆପଣ।
ନା, ଯଦି ଆପଣ ଆମଠୁ ଶୁଣିଲେ ଯେ ସାମ୍ବାଦିକକୁ ଖରାପ ବ୍ୟବହାର କରୁଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ କ'ଣ?
ନାଇଁ, ମୋଟେ ହେବା କଥା ନୁହଁ, ସେମିତିଆ ବ୍ୟବହାର କେହି କରିନଥିବେ ବୋଲି ମୋର ଯାହା ଧାରଣା ଅଛି।
ଆମ ପାଖରେ ଭିଜୁଆଲ ଅଛି ଖରାପ ବ୍ୟବହାର କରୁଛନ୍ତି।
ନାଇଁ, ଖରାପ ବ୍ୟବହାର କିଏ କରିଛନ୍ତି ମୋ ପାଖେ ତ ଇନଫର୍ମେସନ୍ କିଛି ନାହିଁ ସେ ବିଷୟରେ।
ନା, ଆପଣଙ୍କର କିଛି ଅଛି କି ସାମ୍ବାଦିକ ତରଫ?
ଆଉ ମୁଁ ଅଥରାଇଜ, ଶୁଣନ୍ତୁ, ମୁଁ ଅଥରାଇଜ ନୁହେଁ କୌଣସି ପ୍ରକାର ବାଇଟ୍ ଦେବା ପାଇଁ। ଆଉ ବର୍ତ୍ତମାନର ଯେଉଁ ଇଏ public relation officer, he will talk. ତେଣୁ ଦ୍ୟାଟ୍ସ।
ଏହା ସହିତ ସେ କଲୋନୀର ବିଭିନ୍ନ ରୁମ୍ରୁ ଚୋରି କରିଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ସୁନା ଗହଣା ଚୋରି ହୋଇଥିବା ନେଇ 5ଟି ଲିଖିତ ଅଭିଯୋଗ ହୋଇଛି। ତେବେ ଗୋଟିଏ କଲୋନୀରୁ ପ୍ରାୟ 37 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିବା ଜଣାପଡ଼ିଛି। ଏହା ସହିତ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ସେପଟେ କଲୋନୀର ସୁରକ୍ଷା ପାଇଁ 24 ଘଣ୍ଟିଆ ସିକ୍ୟୁରିଟିର ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି।
ମୋ ନାଁ ଦିବ୍ୟଦର୍ଶୀ ପ୍ରଧାନ। ମୁଁ ନୀଳାଚଳ ଇସ୍ପାତରେ ଡେପୁଟି ମ୍ୟାନେଜର ହିସାବରେ କାମ କରୁଛି। ତ ମୋର ଏଠି କ୍ୱାର୍ଟର ନମ୍ବର C301। କାଲି ମୁଁ ଆକ୍ଚୁଆଲି ମୋର ଫ୍ୟାମିଲି ଏଠି ରହନ୍ତି ନାହିଁ ଲାଷ୍ଟ ଗୋଟେ ମାସ ହେଲା। ତ ଫ୍ୟାମିଲି ଭୁବନେଶ୍ୱରରେ ସେଟେଲ୍। ପ୍ରତି ଫ୍ରାଇଡ଼େ ମୁଁ ରାତିରେ ଏଠୁ ଯାଏ, ସଣ୍ଡେ ରାତିରେ ମୁଁ ଫେରେ। ଏଥର ମୁଁ ଗୋଟେ ଦିନ ଛୁଟି ବି ନେଇଥିଲି। ତ କାଲି 9 ତାରିଖ ମୁଁ ଭୋରୁ ଭୋରୁ ଆଜି ସକାଳେ ଘରେ ମୁଁ ଶୋଇଛି, ମୋତେ ଫୋନ୍ ଆସିଲା ଯେ ଆପଣଙ୍କ ଘର ତାଡ଼ା ହେଇଛି ଆଉ ଭିତରେ ଆମେ ପଶୁଛୁ, ଦେଖୁଛୁ କ'ଣ ହେଇଛି। ତ ସେମାନେ ଭିତରକୁ ଗଲା ପରେ ଦେଖିଲେ ମୋ ଆଲମାରି ମଧ୍ୟ ତାଡ଼ା ହେଇଛି। ତାଡ଼ିକି ଯେତିକି ଅର୍ଣ୍ଣାମେଣ୍ଟସ୍ ଥିଲା ସବୁ ଖୋଲିକି ବାହାରେ ଫୋପଡ଼ା ହେଇଛି। ଆଉ ସେମାନେ ଇନଫର୍ମେସନ୍ ମୋତେ ଦେଲେ ଯେ କାଲି ରାତିରେ 7ଟା କ୍ୱାର୍ଟର ସାଇମଲ୍ଟାନିୟସଲି 2ଟା 53 ମିନିଟ୍ରେ ଚୋରି ହେଇଛି। ଗୋଟେ ଗ୍ୟାଙ୍ଗ ପୁରା ଆସିକି ଚୋରି କରିଛନ୍ତି।
କେତେ ଟଙ୍କା କ'ଣ ଚୋରି ହେଇଛି?
ଚୋରି ମୋର ପାଖାପାଖି ଅର୍ଣ୍ଣାମେଣ୍ଟ 25 ଲାକ୍ସର ଚୋରି ହେଇଛି। ଆଉ କ୍ୟାସ୍ ଥିଲା ମୋର 12,000 ଟଙ୍କା କ୍ୟାସ୍ ଥିଲା, କ୍ୟାସ୍ ଚୋରି ହେଇଛି। ଆଉ କୌଣସି ଜିନିଷରେ ସେମାନେ ହାତ ଲଗେଇ ନାହାନ୍ତି। ଆଉ ସେ ଚୋରି ଟାଇମ୍ଟା ଅନଲି 9 ମିନିଟ୍। ତେଣୁ ଏଥିରୁ ଜଣାପଡ଼ୁଛି it's very professional. ଯେଉଁ ଚୋର ବି ଆସିଥିଲେ ତାଙ୍କର ମାନେ 9 ମିନିଟ୍ରେ ଆପଣଙ୍କ ମେନ୍ ଡୋର୍ ତାଡ଼ି, ଆଲମାରି ତାଡ଼ି, ଆଲମାରି ଲକର୍ ତାଡ଼ି ସେମାନେ ସୁନା ନେଇକି ବାହାରି ଯାଇପାରୁଛନ୍ତି। ମାନେ ସେମାନେ ବହୁତ ପ୍ରଫେସନାଲ୍ ଆଉ ବହୁତ ଡାଟା ତାଙ୍କ ପାଖରେ ଅଛି।
ଏ ଚୋରି ଯୋଉ ହେଇଛି କୋଉ ଜାଗାରେ ହେଇଛି?
ଚୋରି ମୋର ସି ବ୍ଲକ୍ 301ରେ ହେଇଛି, ବାରାକ ଭିତରେ ହିଁ ହେଇଛି। କାଲି ରାତିରେ ନାଇଟ୍ ସିଫ୍ଟରେ ଥିଲେ 2 ଜଣ, ସ୍ୱରୂପ ନନ୍ଦ ଆଉ ଆମର ଆଉ ଜଣେ ମଧ୍ୟ ଥିଲେ। ସେ 2 ଜଣଙ୍କ ଘର ମଧ୍ୟ ଚୋରି ହେଇଛି। ମୁଁ ତ ବାହାରକୁ ଯାଇଥିଲି। ତ ତାଙ୍କ ପାଖରେ ଇନଫର୍ମେସନ୍ ହିଁ ଥିଲା। କ'ଣ ପାଇଁ ଅଲଗା ଯେଉଁ କ୍ୱାର୍ଟର ଗୁଡ଼ାକ ଆମର ଆଲଟମେଣ୍ଟ ହେଇନି, ତାଲା ପଡ଼ିଛି, ସେ କ୍ୱାର୍ଟରରେ ହାତ ମାରା ହେଇନି। କିନ୍ତୁ ଯେଉଁ ଗୁଡ଼ାକରେ ସେମାନେ ଜାଣିଛନ୍ତି ଯେ ଲୋକ ରହୁଛନ୍ତି ବଟ୍ ଆଜି ନାଇଟ୍ ସିଫ୍ଟ ଅଛି କି ନାହାନ୍ତି, ସେଗୁଡ଼ା ଚୋରି ହେଇଛି। ତେଣୁ ଇନଫର୍ମେସନ୍ ଏ ଭିତରୁ ହିଁ ଲିକ୍ ହେଇଛି।
ଆପଣଙ୍କର ଏଠି ସିକ୍ୟୁରିଟି ମାନଙ୍କର ଏତେ ପହରା ଭିତରେ କେମିତି ଚୋରି ହେଉଛି? ଆଉ ଏଟା ସାଧାରଣ ଲୋକଙ୍କୁ ଛଡ଼ା ଯାଉନାହିଁ, ଚୋରି ହେଉଛି କେମିତି?
ସିକ୍ୟୁରିଟି ପେଟ୍ରୋଲିଂ ତ ଲାଷ୍ଟ ବୋଧେ 15 ଦିନ ହେଲାଣି ଆଉ ପେଟ୍ରୋଲିଂ ଭିତରେ ହେଉନି। ମୁଁ ତ ଦେଖିବା ଭିତରେ ସେମିତି କିଛି ସିକ୍ୟୁରିଟି ଭିତରେ ଟାଇଟ୍ ନାହିଁ, କେବଳ ଗେଟ୍ରେ ଛିଡ଼ା ହେଉଛନ୍ତି। ତ ଭିତରେ ସେମିତି କିଛି ବି ଟାଇଟ୍ ନୁହେଁ।
ମିଲି ଭକତରେ ଚାଲିଛି କି ଚୋରି?
କହିପାରିବା, ବଟ୍ ସିଓର ନୁହେଁ, ସେମିତି ନୁହେଁ। କିନ୍ତୁ ଆଉ ଗୋଟେ ଜିନିଷ, ମୋ ବିଲ୍ଡିଂ ତଳେ CCTV camera ମଧ୍ୟ ଲାଗିଛି। CCTV କ୍ୟାମେରାରେ ଫୁଟେଜରେ ମଧ୍ୟ କ୍ଲିଅର୍ ଆସିଛି ଯେ 3 ଜଣ ଚୋର ପଶିଛନ୍ତି, ତାଙ୍କ ଫେସ୍ ଏକଦମ କ୍ଲିଅର୍ ଆସିଛି। ତ ପୋଲିସ ଇନଭେଷ୍ଟିଗେସନ୍ ଚାଲିଛି, ସେ ଆସିକି ଡିଟେଲ୍ସ ନେଇ।
କ'ଣ ଦାବି ରହୁଛି?
ଦାବି ରହୁଛି ମୋର ଯାହା ବି ଲସ୍ ହେଇଛି ରିକଭରି ମୁଁ ଚାହୁଁଛି। ଆଉ ଫର୍ଦର ଏମିତି ଗୋଟେ ଏତେ ବଡ଼ ଟାଉନସିପ୍, ଟାଟାର ଗୋଟେ ବ୍ରାଣ୍ଡରେ ଏତେ ସୁନ୍ଦର ଟାଉନସିପ୍, ଏସବୁ ଏମିତି ହେଲେ ଲୋକଙ୍କର ଭରସା ଉଠିଯିବ।
ଏ ଟାଉନସିପ୍
ନୀଳାଚଳର ତ ତାଙ୍କର ପୁରା ସିକ୍ୟୁରିଟି ବ୍ୟବସ୍ଥା ଅଛି, ତଥାପି ଆଶ୍ଚର୍ଯ୍ୟ ଲାଗୁଛି, ମାନେ 5ଟା ଘରୁ ଗୋଟେ ରାତିରେ ଚୋରି ହେଇଛି।
ହେଇଛି ସାର୍, ସାମ୍ବାଦିକ ସାଧାରଣ ଲୋକ ସେଠିକି ଗେଟ୍ ଭିତରକୁ ପଶେଇ ଦଉନାହାନ୍ତି କି ମିସବିହେଭ୍ କରୁଛନ୍ତି, କିନ୍ତୁ
ନାଇଁ, ସେଇଟା ତ ମୁଁ ଜାଣିନି, ମୁଁ ବୁଝିଲେ ଆପଣଙ୍କୁ କହିବି।
ସେଥିପାଇଁ କ'ଣ ପଦକ୍ଷେପ କ'ଣ ନିଆହେବ ଯଦି ହେଇଥାଏ?
ମୁଁ ବୁଝେ ଆଗ, ତାପରେ ଦେଖିବା କଥା।
ସୁକିନ୍ଦାରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।